ଖୁସି ତ ଯେ ସରକାର ଆସ, ଦମ୍ଭ ଯଦି ଅଛି ଏଠି ଆସ, ଦେଖ। ଆମେ କେବେ ବି ଖୁସି ନାହୁଁ। କାହିଁକି ଖୁସି ନାହୁଁ ମୁଁ କହୁଛି ଯେ ଗୋଟିଏ ରାଜ୍ୟର ସବୁଠାରୁ ମେରୁଦଣ୍ଡ ହେଉଛି ଶିକ୍ଷା ବ୍ୟବସ୍ଥା। ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ କୋଉଠିକି ଅଛି ଆପଣ ଦେଖନ୍ତୁ। ଗୋଟେ ଗୋଟେ ସ୍କୁଲକୁ ଯାଇ ଦେଖନ୍ତୁ, କୋଉଠି ସ୍କୁଲରେ ଆଜ୍ଞା ଶିକ୍ଷକ ନାହାନ୍ତି। କିନ୍ତୁ ସେ ଶିକ୍ଷକ ଯୋଉ ରିକ୍ରୁଟମେଣ୍ଟ ପାଇଁ ସରକାରଙ୍କ ପାଖରେ ପଇସା ନାହିଁ। ପଇସା ନାହିଁ, ଏଥିପାଇଁ ଦାୟୀ କିଏ? ଦାୟୀ କିଏ? ଆମେ ଦାୟୀ। ଆମେ ପାଠ ପଢିବୁ, ଆମେ ଦାୟୀ। ବନ୍ଧୁଗଣ, ଆମେ ଦାୟୀ କି? ହେ ସରକାର, ତୁମେ ହିଁ ଦାୟୀ। ତୁମେ କହୁଛ ପଇସା ନାହିଁ। ଆଚ୍ଛା, ପଇସା ଯଦି ନାହିଁ, ଏତେ ତ ଟଙ୍କା ଖର୍ଚ୍ଚ କରୁଛ ଇଲେକ୍ସନ ପାଇଁ, କାଳିଆ ଯୋଜନା ପାଇଁ, ବିଦ୍ୟା ଯୋଜନା ପାଇଁ, ସରକାର ପଇସା କୋଉଠୁ ଆସୁଛି? ପ୍ରଥମ ପ୍ରଶ୍ନ, ସରକାର ବିଦ୍ୟା ଯୋଜନା ପାଇଁ ପଇସା କୋଉଠୁ ଆସୁଛି? କାଳିଆ ଯୋଜନା ପାଇଁ ପଇସା କୋଉଠୁ ଆସୁଛି? କିନ୍ତୁ ଆମ ଟିଚର ରିକ୍ରୁଟମେଣ୍ଟ ପାଇଁ ପଇସା ନାହିଁ। ହେ ସରକାର, ତୁମେ ପଙ୍ଗୁ ସରକାର, ତୁମେ ଅନ୍ଧ ସରକାର, ତୁମେ ପଙ୍ଗୁ ସରକାର। ଯଦି ଦମ୍ଭ ଅଛି, ଯଦି ତୁମର ସାହସ ଅଛି, ଆସ ଆମ ସାମ୍ନାକୁ ଏବଂ କୁହ ତୁମେ ଓଡ଼ିଶା ପାଇଁ କଣ କରିଛ, ଓଡ଼ିଶା ଶିକ୍ଷା ବ୍ୟବସ୍ଥା ପାଇଁ କଣ କରିଛ। ତୁମର ତ ଦେଖା ନାହିଁ। ହଁ, ତୁମେ କେତେବେଳେ ଆସିବ? ଯେତେବେଳେ ଇଲେକ୍ସନ ହବ ତୁମେ ଆସିବ, ଆମର ସବୁ ଶିକ୍ଷାମନ୍ତ୍ରୀ ଆସିବେ, ଆମର ସଚିବ ଆସିବେ। ହେ ସରକାର, ମୁଁ ଗୋଟେ କବିତା କହୁଛି ଯେ ମୋର ଗୋଟେ ସୁନ୍ଦର କବିତା। ବନ୍ଧୁଗଣ, ଆଶା କରିବି ଟିକେ ମତେ ସହଯୋଗ କରିବେ। କବିତାର ଶୀର୍ଷକ ହେଲା ହଏ ହୋ ସରକାର, ତମକୁ ତ ଖାଲି ଭୋଟ ଦରକାର, ତମକୁ ତ ଖାଲି ଭୋଟ ଦରକାର, ତମକୁ ତ ଖାଲି ଭୋଟ ଦରକାର। ଯେ ବହୁତ ଦୁଃଖର କଥା, ଆମକୁ ଘୃଣା ଲାଗୁଛି ଯେ ଆମେ ଓଡ଼ିଶାରେ ଜନ୍ମ ହେଇଛେ। ମୁଁ ଧନ୍ୟବାଦ ଦେବି ଆମର ଧନଞ୍ଜୟ ଭାଇନା, ଆମର ଜୀବନ ବନ୍ଧୁ ଭାଇ ସ୍ମୃତି ଯୋଉଭଳି ଭାବରେ ନେତୃତ୍ୱ ନେଇଛନ୍ତି। କିନ୍ତୁ ମତେ ଲାଗୁଛି ହୁଏତ ଏଇଟା ଆମର ଶେଷ ଯୁଦ୍ଧ। ଆଜି ଆମକୁ କର ବା ମର କରିବାକୁ ପଡିବ। ମହାତ୍ମା ଗାନ୍ଧୀ ଯୋଉ କହିଥିଲେ "Do or die"। ବନ୍ଧୁଗଣ, ଆଜି ଏଠି ଆମକୁ ଚାକିରି ପାଇଁ ଆଜି ସରକାର ଲିଖିତ ଭାବରେ ଆମକୁ କହିବେ, ହେଲେ ଏଠି ଆମେ ସବୁ ଆଗରେ ପଡିବା। ମୁଁ ପ୍ରଥମେ ଠିଆ ହେବି ଏଠି। ମୁଁ ସରକାର ଆସ, ଯଦି ଚାକିରି ଦେବ ନାହିଁ ତେବେ ମୁଁ ଆଜି ମରିବି ଏଠି, ଆମେ ସମସ୍ତେ ମରିବା ଏଠି। ସବୁଦିନ ଟିକେ ଟିକେ ମରିବା ଅପେକ୍ଷା ଏ ଜୀବନଟା କଟିଯିବା ଭଲ। ବନ୍ଧୁଗଣ, ଆସନ୍ତୁ ଗୋଟେ ଶୁଣିବା ସରକାରଙ୍କ ବିଷୟରେ ଯେ ହେ ହୋ ସରକାର, ତମକୁ ତ ଖାଲି ଭୋଟ ଦରକାର, ତମକୁ ତ ଖାଲି ଭୋଟ ଦରକାର। ପାଠ ପଢିଲେ ଚାକିରି ନାହିଁ। ଏତେ ଏତେ ପାଠ ଆମେ ପଢିଛେ ବନ୍ଧୁଗଣ, ପାଠ ପଢିଲେ ଚାକିରି ନାହିଁ, ଧାନ କମାଇଲେ ବିକ୍ରି ନାହିଁ, କେ ଜଙ୍ଗଲ କେ ଝାଡ଼ ସବୁ କରିଦେଲେ ଛାରଖାର। ହଏ ହୋ ସରକାର, ତମକୁ ତ ଖାଲି ଭୋଟ ଦରକାର, ଭୋଟ ଦରକାର, ଭୋଟ ଦରକାର, ତମକୁ ତ ଖାଲି ଭୋଟ ଦରକାର। ମା ବୁଆ ଆଜ୍ଞା ଦେଖିବେ ଆସନ୍ତୁ, ମା ବାପା କେତେ କଷ୍ଟରେ ପାଠ ପଢୁଛନ୍ତି ପିଲାଙ୍କୁ, କିନ୍ତୁ ପଇସା ଆପଣ ତ ମଦ ଭାଟି ଖୋଲୁଛନ୍ତି, ଆପଣ ତ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ସେ ନିରୀହ ମା ବାପାଙ୍କ ପାଇଁ ଆପଣଙ୍କ ପାଖରେ ଟିକେ ସମବେଦନାମୂଳକ ପଇସା ନାହିଁ। ଅର୍ଥ ବ୍ୟବସ୍ଥା ଭାଙ୍ଗି ପଡିଛି। ଅର୍ଥମନ୍ତ୍ରୀ କହୁଛନ୍ତି ପଇସା ନାହିଁ। ଅର୍ଥମନ୍ତ୍ରୀ କହୁଛନ୍ତି, ଆଜ୍ଞା ଦୁଃଖର କଥା, ଆମର ଅର୍ଥମନ୍ତ୍ରୀ କହୁଛନ୍ତି ଏ ଜେଟି ମାନେ ଆମର ଯୋଉ ଜୁନିୟର ଟିଚର ଆସୋସିଏସନ କଣ ମୁଁ ଜାଣିନି। ହେ ମନ୍ତ୍ରୀ ମହୋଦୟ, ଆପଣଙ୍କର କେତେ ନଡ଼ିଆ କେତେ ବରିଆ ସବୁ ହେଇଗଲା ଛାରଖାର। ହେ ହୋ ସରକାର, ତମକୁ ତ ଖାଲି, ହେ ହୋ ସରକାର, ତମକୁ ତ ଖାଲି ଭୋଟ ଦରକାର, ଭୋଟ ଦରକାର, ଭୋଟ ଦରକାର। ଟ୍ରେନିଂ କଲୁ ଗୁସେ ଥରେ, କେତେ ପରୀକ୍ଷା, କେତେ ଓଟିଇଟି ସବୁ ହେଇଗଲୁ ପାର, ହେଲେ ସରକାର ଆମକୁ ନାଇଁ ମିଳିଲା ତ କିଛି ଆଜ। ହଏ ହୋ ସରକାର, ତମକୁ ତ ଖାଲି ଭୋଟ ଦରକାର, ଭୋଟ ଦରକାର, ଭୋଟ ଦରକାର।